ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ୱାଟର ଫାଉଣ୍ଟେନ୍ ଉପରେ ଆଲୋଚନା କରିବା ଏବଂ ଇଏ ଆମ ଜୀବନ ଉପରେ କ'ଣ ଇଫେକ୍ଟ ରହୁଛି, ଆମେ ଏଇଠାରୁ କ'ଣ ଶିଖିବାର ଅଛି, ସେ ବିଷୟରେ ଆମେ ଜାଣିବା। ଆପଣ ଦେଖନ୍ତୁ, ପାଇପ୍ ଲାଇନ୍ରେ ହିଁ ପାଣି ଆସୁଛି। ପାଣି ଯାଇ ସାରିଲା ପରେ ଉପରୁ ସବୁଆଡ଼କୁ ସ୍ପ୍ରେଡ଼ ହେଉଛି, ସ୍ପ୍ରିଙ୍କଲ୍ ହେଉଛି। ଏଥିରୁ ଆମ ଜୀବନରେ ଏହାର ପ୍ରୟୋଗ କେମିତି ହେଉଛି? ଯେମିତି ସପ୍ଲାଏ ୱାଟର୍ ପ୍ରଥମେ ଆସୁଛି, ସେଇଭଳି ଆମ ଜୀବନକୁ ଆମକୁ ଇନପୁଟ୍ ହିଁ ନେବାକୁ ପଡ଼ିବ। ଇନପୁଟ୍ ଆପଣ କେଉଁ କେଉଁ ହିସାବରେ କେମିତି ନେବେ? ଇନପୁଟ୍, ପ୍ରଥମ ଇନପୁଟ୍ ହେଲା ନ୍ୟୁଟ୍ରିସନ୍। ଆପଣ କେମିତି ଖାଇଲେ ଆପଣ ସୁସ୍ଥ ରହିବେ। ଦ୍ୱିତୀୟ ଇନପୁଟ୍ ହେଲା ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତନ। ଆପଣ ଯେକୌଣସି ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ଯାହା ଉପରେ ବିଶ୍ୱାସ କରନ୍ତୁ, ତାଙ୍କୁ ଷ୍ଟ୍ରଙ୍ଗ ଧରିକି ଦୃଢ଼ ହିସାବରେ ରୁହନ୍ତୁ। କାରଣ ଆମର ଖାଇବା ଦ୍ୱାରା ଶାରୀରିକ ମନ ଭଲ ରହିବ, ଶାରୀରିକ ମନ ଭଲ ରହିବ ଏବଂ ଶାରୀରିକ ଗଠନ ହେବ। ଆଧ୍ୟାତ୍ମିକ ଚିନ୍ତନ ଦ୍ୱାରା ଆମର ସମ୍ପୂର୍ଣ୍ଣ ଶରୀର ଉପରେ ତା'ର ନିୟନ୍ତ୍ରଣ ରହିବ ଏବଂ ଆପଣ ଆମ ଶରୀରକୁ ସେ ନିୟନ୍ତ୍ରଣ କରିବ। ତେଣୁ ଆଧ୍ୟାତ୍ମିକ ଚିନ୍ତନ ମଣିଷ ଜୀବନ ପାଇଁ ବହୁତ ଉପଯୋଗୀ। ତୃତୀୟ କଥା ହେଲା, ଆମର ମଝି ପାଇପ୍ ଲାଇନ୍ ଦେଇ ପାଣି ଉପରକୁ ଉଠି ତାପରେ ଉପରେ ଯେମିତି ସ୍ପ୍ରିଙ୍କଲ୍ ହେଉଛି, ଦେଖନ୍ତୁ, ଚାରିପଟକୁ ବୁଲି ବୁଲି ପାଣି ସ୍ପ୍ରେ ହେଉଛି। ଆମକୁ ସେମିତି ଆମ ଲାଇଫଟାକୁ ଆମକୁ ଏଭଳି କରିବାକୁ ପଡ଼ିବ ମନନ ଧ୍ୟାନ ଦ୍ୱାରା, ତାକି ଆମେ ଯେକୌଣସି ପରିସ୍ଥିତି ଆସିଲେ ବି ଆମ ଜୀବନଟାକୁ, ଆମ ବଡ଼ିଟାକୁ ଆମେ ସେଇଭଳି ସବୁ ପରିସ୍ଥିତିର ମୁକାବିଲା କରିପାରିବା। ଆପଣ ଦେଖନ୍ତୁ, ଯେଭଳି ବର୍ତ୍ତମାନ କରୋନା ସିଚୁଏସନ୍ ଆସିଛି, ଆମକୁ ବର୍ତ୍ତମାନ ସେଇଭଳି ସିଚୁଏସନ୍କୁ ଯେମିତି ମୁକାବିଲା କରିପାରିବା, ସେଇଭଳି ସିଚୁଏସନ୍କୁ ଆମେ ଫେସ୍ କରିପାରିବା, ସେଇଭଳି ଆମକୁ ନିଜେ ରେଡ଼ି ହେଇ ରହିବାକୁ ହିଁ ପଡ଼ିବ। ଆମେ ଖାଇବା ଦ୍ୱାରା ଆମ ଶରୀର, ଆମର ଭୋକ ମେଣ୍ଟିଗଲା ଏବଂ ଶରୀରର ଗ୍ରୋଥ୍ ହେଲା। କିନ୍ତୁ ଆମେ ଶରୀରକୁ ଠିକ୍ ବାଲାନ୍ସରେ ରଖିବା ପାଇଁ ହେଲେ ଆମକୁ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ। ତେଣୁ ସେଠି ଆମର ମେଣ୍ଟେନ୍ କରିବା ଦାୟିତ୍ୱ, ଦେହର ମେଣ୍ଟେନ୍ କରିବା ଦାୟିତ୍ୱ ଆମର। ଆପଣ ଯେତେ ଫିଟ୍ ରହିବେ, ଯେତେ ଆପଣ ୟୋଗା କରି ଆପଣ ମନକୁ ଯେତେ କଣ୍ଟ୍ରୋଲ କରିବେ, ୟୋଗା ଦ୍ୱାରା କ'ଣ ଆପଣଙ୍କ ଶାରୀରିକ ଖୁସି ରହିବ, ମାନସିକ ଶାନ୍ତି ରହିବ। ତେଣୁ ଆପଣ ଯେତିକି ଏଇସବୁ କରିବେ, ଆପଣ ସେଇ ଅନୁସାରେ ନିଜକୁ ଫିଟ୍ ରଖିପାରିବେ ଯେକୌଣସି ସିଚୁଏସନ୍ ଫେସ୍ କରିବା ପାଇଁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଜୀବନରେ ସବୁଠୁ ବଡ଼ କଥା ହେଲା, ଆପଣ ଭଗବାନଙ୍କୁ ଧରିକି ରୁହନ୍ତୁ ଏବଂ ସବୁ ସମୟରେ ଶୋଇଲା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିକି ନମସ୍କାର କରି ଶୋଇବେ। ଉଠିଲା ପରେ ମୁହଁ ନ ଧୋଇଲା ପୂର୍ବରୁ ବେଡ଼ରୁ ବସିକି ଆପଣ ଭଗବାନଙ୍କୁ ଧ୍ୟାନ କରିବେ ଏବଂ ପ୍ରଣାମ କରିକି ଉଠିବେ। ଖାଇଲା ପୂର୍ବରୁ ଯାହା ବି ଖାଇବେ, ଭଗବାନଙ୍କୁ ପ୍ରଣାମ କରିକି ଅର୍ପଣ କରିକି ଖାଇବେ ଏବଂ ଯେକୌଣସି ରାସ୍ତାରେ ଯେଉଁଠି ଯାହା ଯାଉଛନ୍ତି, ଆପଣ ସେ ଭଗବାନଙ୍କୁ ନାମ ଧ୍ୟାନ କରିକି ଚାଲନ୍ତୁ ଏବଂ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେଉଛି ଆଉ ଆପଣ କିଭଳି ଭାବରେ ଉନ୍ନତି ପଥରେ ଚାଲୁଛନ୍ତି। କାରଣ ଆମେ ଜୀବନଟା ପାଇଛେ ଭଗବାନ ଯୋଗୁଁ। ଭଗବାନ ହିଁ ଆମର ରକ୍ଷଣ ପାଳନ ପୋଷକ। ତେଣୁ ତାଙ୍କରି ଇଚ୍ଛାରେ ଦୁନିଆ ହିଁ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ଆଜିର ଅନୁଚିନ୍ତା ଏଇଥିରେ ଶେଷ କରୁଛୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟସ୍ ଲେଖନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହିଟ୍ ବଟନ୍କୁ ପ୍ରେସ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼।